Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନୟାଗଡ଼ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆପଣ ଆବେଦନ କରିପାରିବେ। କୌଣସି ଏକ୍ଜାମିନେସନ୍ ଫି ନାହିଁ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ଆବେଦନ ପ୍ରକ୍ରିୟା ରହିଛି। ଭ୍ୟାକେନ୍ସି ରହିଛି ତହସିଲଦାରଙ୍କ କାର୍ଯ୍ୟାଳୟ ନୟାଗଡ଼ ତରଫରୁ, ଯାହାକି ଆପଣଙ୍କର 57 ନମ୍ବର ଜାତୀୟ ରାଜପଥରେ ନୟାଗଡ଼ଠାରେ, ଯାହାକି ଆପଣଙ୍କ ବାଇପାସ୍ ନିର୍ମାଣ ଯେଉଁ ହେଉଛି, ସେଥିପାଇଁ ଆପଣଙ୍କର ଅସ୍ଥାୟୀ ଭାବେ କର୍ମଚାରୀ ଆବଶ୍ୟକ। ସେଥିପାଇଁ ଆପଣଙ୍କ ଭ୍ୟାକେନ୍ସି ରହିଛି। ମ୍ୟାକ୍ସିମମ୍ ଆପଣଙ୍କ ଯେଉଁ ଚାକିରିଟି ରହିଛି, ତା 6 ମାସ ଅବଧି ପର୍ଯ୍ୟନ୍ତ ହିଁ ରହିବ, ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ଅସ୍ଥାୟୀ ଅଟେ। ତେଣୁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆବେଦନ କରିପାରିବେ। ଇଣ୍ଟରଭ୍ୟୁ ଆପଣଙ୍କର ରହିଛି 25 ମାର୍ଚ୍ଚ 2021ରେ। କେଉଁ ପଦବୀ ଖାଲି ରହିଛି, ତାଠି ମେନସନ୍ ରହିଛି। ପିଅନ ପଦବୀ, ଯେଉଁଥିପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ଦରମା ରହିଛି 8,000 ଟଙ୍କା। ସପ୍ତମ ଶ୍ରେଣୀ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। କମ୍ପ୍ୟୁଟର ଅପରେଟରରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 10,000 ଟଙ୍କା। ବୟସ ରହିଛି 18ରୁ 65 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି ଯଦି +2 ଆପଣ ପାସ୍ କରିଛନ୍ତି, ଓଡ଼ିଆ ଭାଷା ଯଦି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ କରିଛନ୍ତି, କମ୍ପ୍ୟୁଟର ଯଦି ଆପଣଙ୍କ ନଲେଜ ରହିଛି, ଓଡ଼ିଆ ଓ ଇଂରାଜୀ ଭାଷାରେ ଯଦି ନଲେଜ ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ଅନ୍ୟ ଯେଉଁ ତିନୋଟି ପଦବୀ ରହିଛି, ତାହା ଆପଣଙ୍କର ଅବସରପ୍ରାପ୍ତ ଅଧିକାରୀଙ୍କ ପାଇଁ, ଆପଣ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଫ୍ରେସର ପ୍ରାର୍ଥୀମାନେ କେବଳ 4 ନମ୍ବର ଏବଂ 5 ନମ୍ବର ପଦବୀ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ ମୁଁ କହିଲି, 25 ମାର୍ଚ୍ଚ 2021 ଦିନ 11 ଘଣ୍ଟିକାରୁ 1 ଏବଂ 3ଟାରୁ 5ଟା ମଧ୍ୟରେ ଆପଣଙ୍କର ରହିଛି। ଜିଲ୍ଲା କାର୍ଯ୍ୟାଳୟ ନୟାଗଡ଼ଠାରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। 6 ମାସର ଆପଣଙ୍କ ଚାକିରିର ଅବଧିଟି ରହିବ, ଯାହାକି ଏଠି ମେନସନ୍ ରହିଛି। ଶାରୀରିକ ଭାବେ ଆପଣ ସୁସ୍ଥ ରହିଥିବା ଦରକାର। ତା ସହିତ ଯାହାକି ଏଠି ଲେଖା ହେଇଛି, ଉପରୋକ୍ତ ପଦବୀଗୁଡ଼ିକ ଅସ୍ଥାୟୀ ଅଟେ, ତେଣୁ ଆପଣ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିପାରିବେ ନାହିଁ। ତା ସହିତ ଆପଣଙ୍କ ନାଁରେ କୌଣସି ଫୌଜଦାରୀ କିମ୍ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚାଲୁ ନ ରହିଥିବା ନିହାତି ଦରକାର। ଆବେଦନ ପ୍ରକ୍ରିୟା କିଛି ନାହିଁ, ଆପଣ ସିଧାସଳଖ ଯାଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଏଥିପାଇଁ କୌଣସି ଏକ୍ଜାମିନେସନ୍ ଫି ମଧ୍ୟ ନାହିଁ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି। PDFରୁ ଆପଣ ଡିଟେଲ୍ସ ଯାହା ବି ଜାଣିବାକୁ ଚାହୁଁଛନ୍ତି ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।